ଏଇଟା ଗୋଟେ ଭଙ୍ଗା ବୋଟ୍ଟା, ଆଗେ କାମରେ ଲାଗୁଥିଲା ବୋଧେ। ଆଉ ଯେତେବେଳକୁ ବନ୍ୟା ଫନ୍ୟା ଆସେ, ପାଣି ୟାଠୁ ଉପରେ ବି ଲାଗିଯାଏ ବନ୍ୟା ବେଳକୁ। ସେଥିପାଇଁ ଡଙ୍ଗାଟା ଏଇଠି ବନ୍ଧା ହେଇକି ଥୁଆ ହେଇଛି, କିନ୍ତୁ ଇଏ ପଡ଼ି ପଡ଼ି ସଢ଼ିଯାଇଛି। ଏଇ ଯେଉଁ ଚଢ଼େଇ ଦେଖିପାରୁଥିବେ ଛୋଟ ଛୋଟ, ଏମାନେ ଡାଳରେ ବସି ପାରନ୍ତିନି। ଏଇଠି ଆସିକି ପାଣି ଲାଗିଛି। ବନ୍ଧ ରହିଲା, ଦେଖିପାରୁଥିବେ। ବହୁତ ଦୂରରେ। ଜୁହାର, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ କ୍ରିଷ୍ଣା ମୁର୍ମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ବ୍ଲଗ୍ ଭିଡ଼ିଓ କହିଲେ ତ ହେବନି, କାହିଁକିନା ଏଥିରେ ଆଜି କିଛି ବ୍ଲଗିଂ ହିଁ ନାହିଁ। ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ଆଉ ଯେଉଁମାନେ ବି ମୋତେ ଜାଣିଛନ୍ତି, ମୁଁ ମାସେ ହେଲାଣି ପାଖାପାଖି ଭିଡ଼ିଓ ଅପଲୋଡ଼ କରିନି ୟୁଟ୍ୟୁବରେ। ତା ପଛରେ ବହୁତ ବଡ଼ କାରଣ ଅଛି ଆପଣ, ସେଇଥିପାଇଁ ମୁଁ ଆଜି ଭିଡ଼ିଓଟି ବନାଉଛି। କହିବାକୁ ଗଲେ ବର୍ଷେ ତଳେ, ମାନେ 2023 କି 22, 21, ଏଇ ବର୍ଷରେ କହିବାକୁ ଗଲେ ଆମେ ଆମ ଟିମ୍ ବହୁତ ପ୍ରାଇଜ୍ କଲୁ। ମାନେ ଯୁଆଡ଼େ ଗଲୁ ସିଆଡ଼େ ପ୍ରାଇଜ୍ କଲୁ। କିନ୍ତୁ ସେତେବେଳେ ଭିଡ଼ିଓ ବନେଇବାକୁ ଆଇଡ଼ିଆ ହିଁ ନଥିଲା। ଏମିତି ବ୍ଲଗରମାନଙ୍କୁ ଦେଖିଲା ପରେ ମୁଁ ବି ଭାବିଲି ଯେ ନାଇଁ, ଆମେ ବି, ଆମର ବି ଟିମ୍ ଅଛି, ଆମର ବି ଟିମ୍ ରେଜଲ୍ଟ କରୁଛି ଆଉ ବଡ଼ ବଡ଼ ଜାଗା ଇଭେଣ୍ଟ ସବୁ ଆଟେଣ୍ଡ କରୁଛି, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସବୁ ଆଟେଣ୍ଡ କରୁଛି, ଆଉ ମୁଁ ବି ବ୍ଲଗ୍ କରିବି। କିନ୍ତୁ କ'ଣ ହେଲା ନା, 2023 ବର୍ଷ ଏଣ୍ଡିଙ୍ଗ ବେଳକୁ ପାଖାପାଖି, ତା ଆଗରୁ ସବୁ ଠିକ୍ଠାକ୍ ଥିଲା, 2023 ଏଣ୍ଡିଙ୍ଗ ବେଳକୁ ଇଏ କ'ଣ ହେଲା ନା, ଲାଷ୍ଟ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିବି ରାଣୀ ବଣିଆ ଜାଗା ବୋଲି, ସେଇଠି ଆମେ ଚମ୍ପିଆନ୍ ହେଲୁ। ତା ପରଠୁ ସେଇଟା ଥିଲା ଡିସେମ୍ବର ପାଖାପାଖି, ଡିସେମ୍ବର 22-23 ଏମିତି ଡେଟ୍ରେ ଥିଲା। ତାପର ଟୁର୍ଣ୍ଣାମେଣ୍ଟ ଆସିଲା ଧବାଗାଡ଼ିଆ, ଯେଉଁ ରାଣୀ ବଣିଆରେ ଯେଉଁ ପିଲାଟାକୁ ଦେଖିଥିବେ ଧ୍ରୁବ, ତା ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲା। ଆଉ ସେଇଠି ଆମେ ସବୁ ବର୍ଷ ଆମେ ଚମ୍ପିଆନ୍ ହଉ। କିନ୍ତୁ କ'ଣ ହେଲା, ଏଇ ବର୍ଷ ହାରିଗଲୁ। ତାପରେ ଆମର ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଥିଲା ଜାନୁଆରୀ ମାସରେ, ଯେଉଁଟାକି ଚାନ୍ଦିଆ ଆମ୍ବଗାଡ଼ିଆ ଟୁର୍ଣ୍ଣାମେଣ୍ଟ, କଳିଙ୍ଗନଗର। ସେଇଟା ସେଇ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଆମେ ହାରିଗଲୁ ଫାଷ୍ଟ ମ୍ୟାଚ୍ ହିଁ। ଛାଡ଼, ଖେଳ ଭଲ ଥିଲା, ହାରିଗଲୁ ବାଇଚାନ୍ସ, ଟାଇବ୍ରେକର୍ ମିସ୍ ହେଇଗଲା। ତାପରେ ବି ବହୁତ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କଲୁ, କିନ୍ତୁ କେଉଁଥିରେ ବି ଜିତି ପାରିଲୁନୁ। ହଁ, ଗୋଟେ ଟୁର୍ଣ୍ଣାମେଣ୍ଟ, ଦୁଇଟା ଟୁର୍ଣ୍ଣାମେଣ୍ଟ ହାରିଯିବ, କିଛି ଲାଗିବନି। କିନ୍ତୁ ଲାଗି ଲାଗି କହିବାକୁ ଗଲେ ଆମେ 12-13ଟା ଟୁର୍ଣ୍ଣାମେଣ୍ଟ ହାରିଗଲୁ, ମାନେ ଗୋଟେ ବି ପ୍ରାଇଜ୍ ହେଇନି। କହିବାକୁ ଗଲେ ରାଣୀ ବଳିଆ ଖେଳ ପରଠୁ ଆଜିକା ଡେଟ୍ ଯାଏଁ, ଇଭେନ୍ କାଲି ଗୋଟେ ଟୁର୍ଣ୍ଣାମେଣ୍ଟ ଯାଇଥିଲୁ, ସେଇଠି ବି ହାରିଗଲୁ। ତ ମୁଁ ଭାବିଲି ଭିଡ଼ିଓଟା ବନେଇଦେବି, କାହିଁକିନା ଆପଣମାନଙ୍କୁ ମୁଁ ଆଉ କେତେ ୱେଟ୍ କରେଇବି। ଯେଉଁମାନେ ବି ୱେଟ୍ କରୁଛନ୍ତି, ଯେଉଁ 10-15 ଜଣ ମୋତେ ୱେଟ୍ କରୁଛନ୍ତି ଭିଡ଼ିଓ ଦେଖିବା ପାଇଁ, ଭିଡ଼ିଓ ଏଥିପାଇଁ ବନଉନି, କେଉଁ ଟୁର୍ଣ୍ଣାମେଣ୍ଟରେ ବି ରେଜଲ୍ଟ ହିଁ ହେଉନି। ଆଉ ଟିମ୍ ଏମିତି ନୁହେଁ ଯେ ଖରାପ ଖେଳୁଛି, ଟିମ୍ ଭଲ ଖେଳୁଛି, କିନ୍ତୁ କେଉଁଠି ଗୋଟେ ବାଇଚାନ୍ସରେ ଆମର ଗୋଟେ ଗୋଲ୍ ଯଦି ଆମେ ଖାଇଯାଉଛୁ, ସୁଝେଇ ପାରୁନୁ, କି ଯଦି ଆମେ ଟାଇ ବ୍ରେକର୍ ବି ହେଉଛି, ତାହେଲେ ଗୋଟେ କି ଦୁଇଟା ନିହାତି ମିସ୍ ହେଇଯାଉଛି। ମାନେ କ'ଣ କରିବୁ କିଛି ଜାଣିପାରୁନୁ। ସବୁ ପିଲା କହିବାକୁ ଗଲେ ସବୁ ପିଲା ମନ ଦୁଃଖରେ, ଯେତିକି ବି ପିଲା ଆମର ଦାରା, କିସ୍କୁ, ବିବେକ ହଉ, ଶ୍ୟାମ ଭାଇ ହଉ, ତାପରେ ସବୁ ପିଲା ଆମର ମନ ଦୁଃଖରେ ଅଛୁ, କେବେ ଜିତିବୁ ବୋଲି ଆମ ଟିମ୍ ନେଇକି। ଖରାପ ଖେଳିଲେ ତ ନିହାତି ହାରିବୁ, କିନ୍ତୁ ସବୁ କିଛି ଠିକ୍ ଥିବ, ଖେଳ ଭଲ ଥିବ, ଗୋଲ୍ ବି ବାହାରୁଥିବ, କିନ୍ତୁ ବାଇ ମିଷ୍ଟେକ୍ରେ କେମିତି ଗୋଟେ ହାରିଯିବୁ ଜାଣି ପାରିବୁନୁ। ଛୋଟ ମୋଟ ଭୁଲରେ, ଛୋଟ ମୋଟ ଭୁଲ ତ ସବୁ ମ୍ୟାଚ୍ରେ ହୁଏ, କିନ୍ତୁ ସେଇ ଭୁଲରେ ହିଁ ହାରିଯାଉ। ଏମିତି କ'ଣ କରିବୁ କହିଗଲେ ମୁଣ୍ଡ ଫୁଣ୍ଡ ବି ଖରାପ ହେଇଗଲାଣି। ଆଉ ମୁଁ ଏଇନା ଭାବୁଛି ଆପଣମାନଙ୍କୁ କେମିତି କଣ୍ଟେଣ୍ଟ ଦେବି। ମୁଁ ହେଉଛି ଫୁଟବଲ୍ ପ୍ଲେୟାର୍ ହିସାବରେ ମୁଁ ବ୍ଲଗ୍ କରୁଛି, ଆଉ ଯଦି ମୁଁ ଫୁଟବଲ୍ ଖେଳରେ ହିଁ ଜିତି ପାରିବିନି, ଆଉ ତାହେଲେ ଆପଣମାନଙ୍କୁ ମୁଁ କ'ଣ କଣ୍ଟେଣ୍ଟ ଦେବି? ବାଦ ବାକି ଯେତିକି ସବୁ କଣ୍ଟେଣ୍ଟ ଦେଉଛି, ହଉ ଛୋଟ ଛୋଟ ରିଲ୍ସ, ଡ୍ୟାନ୍ସ ଭିଡ଼ିଓ ରିଲ୍ସ ହଉ କି ଯାହା ବି, ସେଇଟା କେତେ କରିବି? ଆକ୍ଚୁଆଲି କହିବାକୁ ଗଲେ ଟାଇମ୍ ବି ଦେଇ ହେଉନି ଫୁଟବଲରେ, ସବୁ ମାନେ ସବୁ ଟୁର୍ଣ୍ଣାମେଣ୍ଟ ବି ଆଟେଣ୍ଡ କରି ହେଉନି। ମୁଁ ଗୋଟେ ଜବ୍ରେ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, କିନ୍ତୁ ତାଠୁ ବି ଟାଇମ୍ ବାହାର କରିକି ମୁଁ ଛୁଟି ଟାଇମ୍ରେ ଯାଇ ଖେଳାଖେଳି କରିବାକୁ। କିନ୍ତୁ ଯେତିକି ମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେତିକି ପ୍ରେସର୍ ଅଛି, ମୁଁ ଭାବେ ଖେଳାଖେଳି କରିକି ମୋ ପ୍ରେସର୍ ହାଲକା କରିଦେବି କି ମାଇଣ୍ଡ ଫ୍ରେଶ୍ ହେଇଯିବ, କିନ୍ତୁ ଏମିତି ହାରିଗଲେ ଆହୁରି ଅଧିକ ପ୍ରେସର୍ ହେଇଯାଉଛି। ଯେତିକି ବି ଟାଇମ୍ ମିଳୁଛି ଟାଇମ୍ ପାସ୍ କରିବାକୁ, ମାଇଣ୍ଡ ଫ୍ରେଶ୍ କରିବାକୁ, କିଛି ହେଇପାରୁନି।
ତ ମାସେ ହେଲାଣି, ଜାନୁଆରୀ ମାସରେ ଗୋଟେ ବି ଟୁର୍ଣ୍ଣାମେଣ୍ଟ ଜିତିନୁ। ଥରେ ଥରେ ଭାବେ ଯେ ବ୍ଲଗ୍ ଭିଡ଼ିଓ ବନେଇଲି ବୋଲି ହାରିଗଲି କି? ସେଥିପାଇଁ ମଝିରେ ମୁଁ ବ୍ଲଗ୍ ଭିଡ଼ିଓ ବନେଇଲି ହିଁ ନାହିଁ। ମାନେ ମୁଁ ଭାବିଲି, ହଉ ଠିକ୍ ଅଛି, ଜିତିଯିବୁ, ସେମିଫାଇନାଲ୍ ଯଦି ହେଇଯିବ ତାହେଲେ ମୁଁ ବ୍ଲଗ୍ ଭିଡ଼ିଓ ବନେଇବି। କିନ୍ତୁ ସେଇଟା ବି ହେଲାନି। ବ୍ଲଗ୍ ଭିଡ଼ିଓ ବନେଇକି ଖେଳିଲେ ବି ହାରିଗଲୁ, ଆଉ ବିନା ବ୍ଲଗ୍ ଭିଡ଼ିଓ କରି ଖେଳିଲେ ବି ହାରିଗଲୁ। ଆଉ ତାହେଲେ ଦୋଷ କେଉଁଠି ରହିଲା? ଯେପର୍ଯ୍ୟନ୍ତ ମୁଁ କିଛି ଭିଡ଼ିଓ ବନଉନଥିଲି, ସେତିକି ଯାଏଁ ପୁରା ସବୁ ଠିକ୍ଠାକ୍ ଥିଲା। ଆଉ ଯେବେଠୁ ମୁଁ ଭିଡ଼ିଓ ବନଉଛି, ସେବେଠୁ ରେଜଲ୍ଟ ହିଁ ହେଉନି, ମୋତେ ଲାଗୁଛି, ପର୍ସନାଲ୍ ଫିଲ୍ ହେଉଛି। ତ ମୁଁ ସେଥିପାଇଁ ଭାବୁଛି, ତ ଏବେ ଯେଉଁ ଜାଗାକୁ ବି ଯିବୁ ଖେଳିବାକୁ, ବ୍ଲଗ୍ ତ ବନେଇବି ବନେଇବି। ଯଦି ଜିତିଯିବୁ ବାଇଚାନ୍ସ, ବହୁତ ଭଲ କଥା। ଆଉ ଯଦି ଜିତିପାରିବୁନୁ, ସେଇ ଜାଗାର ମୁଁ ସର୍ଟସ୍ ଭିଡ଼ିଓ ଏବେ ଅପଲୋଡ଼ କରିବି, ଯେମିତି ମୁଁ ଭଏସ୍ ଓଭର୍ କରିକି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବି। ଆଉ ବାକି ରହିଲା ଆପଣମାନଙ୍କ ହାତରେ। ଆପଣମାନଙ୍କ ସପୋର୍ଟ କଲେ ମୋତେ ବି ଖୁସି ଲାଗିବ। ᱟᱨ ᱛᱤᱱᱟᱹᱜ ᱵᱚᱭᱦᱟ ᱠᱚᱢᱮᱱᱴ ᱠᱚᱨᱮ ᱠᱚ ᱢᱮᱱᱮᱫ ᱛᱟᱦᱮᱸᱫ ᱡᱮ ᱥᱟᱱᱛᱟᱲ ᱛᱮ ᱪᱮᱫᱟᱜ ᱵᱟᱹᱵᱤᱱ ᱵᱞᱚᱜᱮᱜᱼᱟ? ᱪᱮᱫᱟᱜ ᱥᱮ ᱚᱱᱠᱟᱱ ᱞᱮᱝᱜᱩᱭᱮᱡᱽ ᱛᱮ ᱠᱚᱵᱷᱚᱨ ᱥᱟᱱᱟᱧ ᱠᱟᱱᱟ ᱵᱞᱚᱜ, ᱡᱮ ᱵᱤᱥᱛᱤ ᱦᱚᱲ ᱴᱷᱮᱱ ᱥᱮᱴᱮᱨᱚᱜ ᱢᱟ᱾ ᱥᱟᱱᱛᱟᱲ ᱨᱮ ᱤᱧᱟᱹᱜ ᱟᱲᱟᱝ ᱪᱮᱫᱟᱜ ᱪᱚ ᱤᱧ ᱵᱟᱹᱧ ᱠᱩᱥᱤᱭᱟᱜᱼᱟ᱾ ᱫᱤᱠᱩ ᱛᱮᱫᱚ ᱡᱟᱦᱟᱸ ᱞᱮᱠᱟ ᱜᱤᱧ ᱵᱩᱡᱷᱟᱹᱣᱟ, ᱠᱤᱱᱛᱩ ᱥᱟᱱᱛᱟᱲ ᱨᱮ ᱤᱧᱟᱹᱜ ᱟᱲᱟᱝ ᱤᱧ ᱱᱤᱡᱮ ᱵᱟᱹᱧ ᱠᱩᱥᱤᱭᱟᱜᱼᱟ᱾ ᱦᱚᱲ ᱫᱚᱠᱚ ᱠᱩᱥᱤᱭᱟᱜᱼᱟ ᱪᱮ ᱵᱟᱝᱟ, ᱠᱤᱱᱛᱩ ᱤᱧ ᱱᱤᱡᱮ ᱜᱮ ᱵᱟᱹᱧ ᱠᱩᱥᱤᱭᱟᱜᱼᱟ ᱤᱧᱟᱹᱜ ᱟᱲᱟᱝ᱾ ᱚᱱᱟ ᱵᱟᱠᱷᱨᱟ ᱛᱮ ᱤᱧ ᱫᱚ ᱥᱟᱱᱛᱟᱲ ᱠᱚᱨᱮ ᱫᱚ ᱵᱟᱭ ᱢᱮᱱ ᱥᱟᱱᱟᱧᱟ ᱵᱷᱤᱰᱤᱭᱳ ᱠᱚᱨᱮ᱾ ᱠᱤᱱᱛᱩ ᱥᱟᱢᱟᱝ ᱨᱮᱯᱮ ᱧᱮᱯᱮᱞ ᱠᱷᱟᱱ ᱡᱟᱦᱟᱸᱭ ᱜᱮ ᱵᱚᱭᱦᱟ ᱠᱚ, ᱥᱟᱱᱛᱟᱲ ᱛᱮᱜᱮᱧ ᱨᱚᱲ ᱟᱯᱮᱭᱟ, ᱥᱟᱱᱛᱟᱲ ᱛᱮᱜᱮ ᱵᱚᱱ ᱠᱟᱛᱷᱟᱜᱼᱟ᱾ ᱟᱨ ᱱᱚᱝᱠᱟ ᱢᱟᱱᱮ ᱠᱮᱢᱮᱨᱟ ᱥᱟᱢᱱᱟ ᱨᱮ ᱦᱮᱡ ᱠᱟᱛᱮ ᱥᱟᱱᱛᱟᱲ ᱛᱮᱠᱷᱟᱱ ᱱᱚᱝᱠᱟ ᱢᱟᱱᱮ ᱠᱷᱚᱱᱟᱜ ᱟᱹᱧ, ᱠᱷᱚᱱᱟᱜ ᱟᱹᱧ ᱢᱟᱱᱮ ᱪᱮᱫ, ᱢᱚᱪᱟ ᱛᱤᱧ ᱟᱴᱠᱟᱜᱼᱟ᱾ ᱪᱮᱫᱟᱜ ᱥᱮ ᱪᱮᱫ ᱞᱮᱠᱟᱧ ᱨᱚᱲᱟ, ᱛᱤᱱᱟᱹᱜ ᱣᱟᱨᱰ ᱠᱚ ᱥᱟᱱᱛᱟᱲ ᱨᱮ ᱩᱱᱟᱹᱜ ᱴᱷᱤᱠ ᱥᱮ ᱵᱟᱹᱧ ᱵᱟᱲᱟᱭᱟ᱾ ᱚᱱᱟ ᱵᱟᱠᱷᱨᱟ ᱛᱮ ᱵᱟᱲᱟᱭ ᱜᱤᱭᱟᱹᱧ, ᱵᱟᱲᱟᱭᱟᱹᱧ 99% ᱤᱧ ᱵᱟᱲᱟᱭᱟ, ᱟᱨ 1% ᱜᱟᱱ ᱫᱚ ᱯᱟᱞᱮ ᱵᱟᱹᱧ ᱵᱟᱲᱟᱭᱟ ᱥᱟᱱᱛᱟᱲ ᱣᱟᱨᱰ᱾ ᱮᱱ ᱨᱮᱦᱚᱸ ᱜᱮ ᱟᱸᱡᱚᱢ ᱨᱮᱱ ᱦᱚᱲ ᱠᱚᱫᱚ ᱪᱮᱫ ᱞᱮᱠᱟ ᱠᱚ ᱵᱩᱡᱷᱟᱹᱣᱟ, ᱚᱱᱟ ᱵᱟᱠᱷᱨᱟ ᱛᱮ ᱫᱤᱠᱩ ᱛᱮᱜᱮᱧ ᱨᱚᱲᱟ᱾ ᱟᱨ ᱵᱟᱵᱚ ᱟᱹᱲᱤᱥᱚᱜᱼᱟ, ᱥᱟᱱᱛᱟᱲ ᱛᱮᱦᱚᱸ ᱵᱞᱚᱜ ᱤᱧ ᱵᱮᱱᱟᱣᱟ ᱟᱫᱷᱟ ᱛᱤᱥ, ᱟᱨ ᱵᱟᱝᱠᱷᱟᱱ ᱫᱤᱠᱩ ᱛᱮᱜᱮ ᱱᱟᱦᱟᱜ ᱵᱟᱹᱧ ᱵᱮᱱᱟᱣ ᱤᱧ ᱵᱮᱱᱟᱣᱮᱫ ᱜᱮᱭᱟ᱾ ᱪᱮᱫᱟᱜ ᱥᱮ ᱫᱤᱠᱩ ᱛᱮᱫᱚ ᱫᱤᱠᱩ ᱦᱚᱲ ᱦᱚᱸ ᱠᱚ ᱧᱮᱞ ᱫᱟᱲᱮᱭᱟᱜᱼᱟ, ᱟᱵᱚ ᱥᱟᱱᱛᱟᱲ ᱦᱚᱲ ᱵᱚᱱ ᱧᱮᱞ ᱫᱟᱲᱮᱭᱟᱜᱼᱟ᱾ ᱟᱨ ᱵᱤᱥᱛᱤ ᱢᱟᱨᱟᱝ ᱵᱷᱤᱰᱤᱭᱳ ᱵᱟᱹᱧ ᱵᱮᱱᱟᱣᱟ, ᱪᱮᱫᱟᱜ ᱥᱮ ᱪᱮᱫ ᱦᱚᱸ ᱠᱚᱱᱴᱮᱱᱴ ᱵᱟᱹᱪᱩᱜ ᱟᱹᱱᱤᱡ᱾ ᱢᱤᱫᱴᱟᱝ ᱱᱤᱭᱩᱡᱽ ᱵᱟᱠᱷᱨᱟ ᱵᱷᱤᱰᱤᱭᱳᱧ ᱵᱮᱱᱟᱣ ᱞᱮᱜᱼᱟ᱾ ᱟᱨ ᱪᱮᱫ ᱞᱮᱠᱟ ᱢᱟᱲᱟᱝ ᱦᱚᱥᱚ ᱠᱷᱩᱥᱤ ᱟᱛᱮ ᱵᱞᱚᱜ ᱵᱷᱤᱰᱤᱭᱳ ᱵᱮᱱᱟᱣ ᱵᱟᱠᱷᱨᱟᱧ ᱮᱦᱚᱵ ᱞᱮᱜᱼᱟ, ᱟᱨ ᱠᱤᱱᱛᱩ ᱱᱤᱛᱚᱜ ᱚᱱᱟ ᱦᱚᱥᱚ ᱠᱷᱩᱥᱤ ᱜᱮ ᱵᱟᱹᱪᱩᱜ ᱟᱹᱱᱤᱡ᱾ ᱚᱠᱚᱭ ᱠᱚᱵᱚᱱ ᱵᱟᱲᱟᱭ ᱠᱷᱟᱱ ᱡᱷᱟᱲ ᱯᱷᱩᱸᱠ ᱵᱟᱠᱷᱨᱟ ᱠᱚᱱᱴᱟᱠᱴ ᱤᱧ ᱯᱮ, ᱯᱟᱪᱷᱮ ᱞᱮ ᱫᱟᱲᱮᱜ ᱠᱷᱟᱱ, ᱡᱩᱫᱤ ᱥᱟᱹᱨᱤ ᱜᱮᱭᱟ ᱚᱱᱟ ᱠᱟᱛᱷᱟ ᱠᱚ᱾ ᱟᱨ ᱪᱮᱫ ᱦᱚᱸ ᱪᱟᱨᱟ ᱵᱟᱹᱪᱩᱜ ᱟᱹᱱᱤᱡ, ᱪᱮᱫᱟᱜ ᱥᱮ ᱵᱮᱥ ᱠᱷᱮᱞ ᱛᱮᱞᱮ ᱦᱟᱨᱟᱜᱼᱟ, ᱠᱷᱟᱨᱟᱯ ᱠᱷᱮᱞ ᱛᱮᱞᱮ ᱦᱟᱨᱟᱜᱼᱟ, ᱡᱟᱦᱟᱸ ᱞᱮᱠᱟ ᱞᱮᱜᱮ ᱦᱟᱨᱟᱜᱼᱟ᱾ ᱟᱨ ᱢᱤᱫᱴᱤᱡ ᱢᱮᱪ ᱵᱟᱨᱭᱟ ᱢᱮᱪ ᱦᱩᱭᱱᱟ, ᱚᱱᱟ ᱫᱚ ᱴᱷᱤᱠ ᱠᱟᱛᱷᱟ, ᱢᱟᱱᱮ ᱯᱟᱠᱷᱟᱯᱟᱠᱷᱤ 12-13ᱴᱤ ᱢᱮᱪ ᱞᱮ ᱦᱟᱨᱟᱣᱮᱱᱟ, 12-13ᱴᱤ ᱴᱩᱨᱱᱟᱢᱮᱱᱴ᱾ ᱟᱨᱦᱚᱸ ᱚᱱᱠᱟ ᱡᱟᱭᱜᱟ ᱨᱮᱞᱮ ᱦᱟᱨᱟᱜᱼᱟ, ᱜᱨᱩᱯ ᱯᱷᱟᱭᱱᱟᱞ, ᱴᱷᱤᱠ ᱜᱨᱩᱯ ᱯᱷᱟᱭᱱᱟᱞ ᱞᱮ ᱥᱮᱴᱮᱨᱚᱜᱼᱟ, ᱩᱱ ᱡᱚᱦᱚᱜ ᱜᱮᱞᱮ ᱦᱟᱨᱟᱜᱼᱟ᱾ ᱢᱟᱱᱮ ᱟᱨ ᱮᱱᱮᱡ ᱜᱮ ᱢᱟᱱᱮ ᱞᱟᱹᱭ ᱠᱷᱟᱱ ᱯᱩᱨᱟᱹ ᱮᱱᱮᱡ ᱦᱚᱸ, ᱵᱚᱞ ᱮᱱᱮᱡ ᱦᱚᱸ ᱵᱟᱹᱜᱤ ᱜᱮ ᱥᱟᱱᱟᱣᱟ, ᱚᱱᱠᱟ ᱥᱤᱪᱩᱭᱮᱥᱚᱱ ᱨᱮ ᱢᱮᱱᱟᱜ ᱞᱮᱭᱟ᱾ ᱠᱤᱱᱛᱩ ᱮᱱ ᱨᱮᱦᱚᱸ ᱱᱤᱛᱚᱜ ᱫᱚ ᱚᱱᱠᱟ ᱢᱮᱱᱟᱜ ᱞᱮᱭᱟ ᱡᱮ ᱡᱮ ᱡᱟᱦᱟᱨ ᱞᱮ ᱮᱱᱮᱡ ᱠᱟᱱᱟ᱾ ᱢᱟᱲᱟᱝ ᱫᱚ ᱥᱮᱴ ᱴᱤᱢ ᱟᱛᱮ ᱞᱮ ᱪᱟᱞᱟᱜ ᱠᱟᱱ ᱛᱟᱦᱮᱸᱫ, ᱞᱮ ᱮᱱᱮᱡ ᱠᱟᱱ ᱛᱟᱦᱮᱸᱫ, ᱠᱤᱱᱛᱩ ᱱᱚᱝᱠᱟ ᱦᱮᱨᱟᱣ ᱵᱟᱲᱟ 12-13ᱴᱤ ᱢᱮᱪ ᱞᱮ ᱦᱮᱨᱟᱣ ᱵᱟᱲᱟ ᱮᱱᱠᱷᱟᱱ ᱱᱤᱛᱚᱜ ᱫᱚ ᱤᱱᱰᱤᱵᱷᱤᱡᱩᱣᱟᱞ ᱪᱟᱞᱟᱣ ᱛᱮ ᱵᱚᱞ ᱞᱮ ᱮᱱᱮᱡ ᱠᱟᱱᱟ, ᱪᱮᱫᱟᱜ ᱥᱮ ᱯᱟᱪᱷᱮ ᱯᱨᱟᱭᱤᱡᱽ ᱞᱮ ᱧᱟᱢ ᱠᱷᱟᱱ ᱠᱩᱥᱤ ᱜᱮ ᱵᱩᱡᱷᱟᱹᱜᱼᱟ᱾ ᱵᱷᱤᱰᱤᱭᱳ ᱨᱮ ᱵᱮᱥᱤ ᱠᱤᱪᱷᱩ ᱠᱚᱭᱵᱤᱱᱤ, ᱡᱮᱛᱤᱠᱤ ᱠᱚᱭᱟᱨ ଥିଲା କହିଦେଲି। ଆଉ ହଉ, ଭିଡ଼ିଓଟିକୁ ଏତିକିରେ ବନ୍ଦ କରିବା। ସେତିକି ଯାଏଁ ଏଇ ଆଉଟ୍ରୋ କ'ଣ କରିବି, ଭିଡ଼ିଓରେ ତ କିଛି ନାହିଁ ଯେହେତୁ ଆଉଟ୍ରୋ ସର୍ଟ ଗୋଟେ ନେବି ଆଉ ହେଲା। ଭିଡ଼ିଓରେ ବନେଇ ରୁହନ୍ତୁ।